ଆଜି ମୁଁ ଆସିକି ପହଞ୍ଚି ଭାଇ। ମୋର ବ୍ୟାଟେରୀ ଗାଡ଼ି ସର୍ଭାଇଭ୍ କରିବା ଟିକେ କଷ୍ଟ। ବ୍ୟାଟେରୀ ଟିକେ ଡାଉନ୍ ଥିଲେ ଗାଡ଼ି ଟାଣିବ ବି ନାହିଁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ସରୋଜ, welcome to Saroj blog. ଆଜି ମୁଁ ଆସିକି ପହଞ୍ଚିଗଲି ଶନିବାର ହାଟ ପାଖରେ। ଚାଲନ୍ତୁ ଯିବା ହାଟରେ ମାର୍କେଟିଂ କରିବା। ମାର୍କେଟିଂ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖା କରୁଛି କ'ଣ କ'ଣ କେମିତି କ'ଣ ରେଟ୍ ଅଛି ଆଜିର ଦେଖିବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଶନିବାର ହାଟ ପାଖରେ ମାର୍କେଟିଂ କରିବା ପାଇଁ। ଚାଲନ୍ତୁ ଦେଖିବା। 250 250 ଦେଇଦିଅ। 250 250 ଦେଇଦିଅ ଭାଇ। ଚାଲନ୍ତୁ ଆଗକୁ ଯିବା, ଦେଖିବା କୋଉଠି କ'ଣ ରେଟ୍ ଅଛି, କ'ଣ କେମିତି। ମଉସା, ପୋଇ କେତେ? ମଉସା, ପୋଇ ପୋଇ ଚାରି ଚାରି ହବନି? କେତେ ବାଇଗଣ? ସେପଟଟା ଭଲ, ସେଟା ଭଲ କି? ପୋଟଳ ଅଧ କିଲୋ ନେବା। ବହୁତ ରେଟ୍ ଅଛି ପୋଟଳର, ଫିର୍ ବି ଚେଷ୍ଟା କରି କମେଇକି ନେବା ପାଇଁ। ଅଧ କିଲୋ ମୋର ଭାଇ।
60 ପରା।
ଜରି ଅଛି କି ଭାଇ? ହଁ ନା। ଟମାଟର କେତେ ହବ?
1.5 କିଲୋ 10।
ହଉ, ନିଅନ୍ତୁ।
ବନ୍ଧା 10 10 10 10 ବନ୍ଧା।
ବନ୍ଧା ନେଇକି ଯାଉଛୁ। ବର୍ତ୍ତମାନ ମୁଁ ବାଇଗଣ କିଣିବାକୁ ଆସିଗଲି, ବାଇଗଣ ନେବା ପାଇଁ। ଦେଖନ୍ତୁ, ମାର୍କେଟରେ ଅଛି ବହୁତ ଭିଡ଼, ଜାମ୍ ବହୁତ, ଖରା ବି ବହୁତ ହେଉଛି। ଏ ବାଇଗଣ କେତେ ହେବ ଆଜ୍ଞା? ଦେଲେ କେଜି ଟିକେ। ଚାଲନ୍ତୁ, ବାଇଗଣ ଟିକେ ବାଛିଦେବା।
ଦେଇଦିଅ, କେଜିଟେ ହେଇଯିବ। 70 ଟଙ୍କା ଚେଞ୍ଜ କର।
ତମେ କ'ଣ କିଣାକିଣି କର? ତମେ କିଣୁଥିବ? ହଁ, ମୁଁ ଏପଟେ ସେଇଠିକି ଯିବା।
କେତେ ମଉସା ଭେଣ୍ଡି? 60। ଧନିଆ? ଧନିଆ ଦିଅନ୍ତୁ, ପୋଇ ଟିକେ ଚାରିପଟେ। ଦିଅନ୍ତୁ। ମାର୍କେଟ କେତେ କାଦୁଅ ଦେଖନ୍ତୁ। ବର୍ଷା ରାତି ଅଧରେ ହେଇଯାଇଛି, ଭୋରୁ ଭୋରୁ ବହୁତ ଜୋର ସିଭିୟର, ତ ପୁରା ଏରିଆଟା କଚଡ଼ା କରିଦେଇଛି ଏକଦମ ସେ। ମୋର ବ୍ୟାଟେରୀ ଗାଡ଼ି ସର୍ଭାଇଭ୍ କରିବା ଟିକେ କଷ୍ଟ। ବ୍ୟାଟେରୀ ଟିକେ ଡାଉନ୍ ଥିଲେ ଗାଡ଼ି ଟାଣିବ ବି ନାହିଁ। ତ ଡେରି ନକରି ଚାଲନ୍ତୁ, ଆଉ ଟିକେ କ'ଣ କ'ଣ ମାର୍କେଟିଂ କରିକି ପଳେଇବା, କାହିଁକିନା ଖରା ବହୁତ ହେଉଛି। କେତେ ହବ ତରଭୁଜ ଗୋଟା? ଫୋନ୍ ପେ ହବ ତ?
ଥରେ ଆମ୍ବ ପାଇଁ କହିଥିଲେ, କିନ୍ତୁ ଆମ୍ବ ମାର୍କେଟରେ ମିଳୁନାହିଁ, କ'ଣ କରିବା? ଗାଜର ନେଇ ନେବା, ଗାଜର, କ୍ୟାପ୍ସିକମ୍ ନିହାତି ଦରକାର ସବୁ ପନିପରିବାରେ ପକେଇ କିଛି ଗୋଟେ ଭେଜ୍ରେ ବଢ଼ିଆ ଜିନିଷ ବନେଇବା ପାଇଁ। ତ ଚାଲନ୍ତୁ, ଗାଜର ଟିକେ ଦେଖିଦେବା। ମାହୋଲ ଦେଖନ୍ତୁ, ଖରା କେତେ ବଢ଼ି ସାରିଲାଣି ବର୍ତ୍ତମାନ। ମଟର କେତେ ହେବ ଭାଇ? ଗାଜର ଦିଅ, କ୍ୟାପ୍ସିକମ୍ ଦିଅ ଭାଇ।
ଗାଜର କେତେ? ଆଉ କ୍ୟାପ୍ସିକମ୍?
ଦିଅ, ତା ଦେହରେ ଅଧା ପକାଅ ଗାଜର ଏକାଥରେ। ଆଉ ଅଙ୍ଗୁର? ହଉ, କଦଳୀ ଟିକେ ଦେଇଦିଅ। ସନ୍ଧ୍ୟାବେଳେ ଖାଇବା ତ। ଅଙ୍ଗୁର, କଦଳୀ ଫଦଳୀ ନେଇକି ଯାଉଛୁ ଆମେ ଭାଇ। ଦିଅ ଭାଇ, କରେଇ କରେ ଅଙ୍ଗୁର ଟିକେ ଦି। 250 ଦବ, 250। ହାଟ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ଦେଖାଯାଉ କେତେ ସମୟ ଲାଗୁଛି ଆଉ ହାଟ ସରିବାକୁ। ଫାଇନାଲି ମୁଁ ହାଟରୁ ବାହାରିକି ପଳେଇ ଆସିଲି। ବହୁତ ଭିଡ଼ ଥିଲା, ମାର୍କେଟିଂ କରିବା ବହୁତ ହିଁ କଷ୍ଟ ଆଜି ଡେଟ୍ରେ। ଆଉ ଖରା ବି ବହୁତ ବଢ଼ିଯାଇଛି। ଯାହା ହଉ, ଭୋରୁ ରାତିରେ ଟିକେ ବର୍ଷା ହେବା ଯୋଗୁଁ ଟିକେ କମ୍ ଅଛି, ଫିର୍ ବି ଖରାଟା ଲାଗୁଛି। ଚାଲନ୍ତୁ, ଘରକୁ ଯିବା।